ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ସକାଳୁ ସକାଳୁ ଆଜି ମୋ ଦିନ ଆରମ୍ଭ ହେଇଛି ବାଡ଼ିରୁ। ବାଡ଼ିରୁ ଆରମ୍ଭ ହେବା କାରଣ ହେଉଛି, ଏ 2-3 ଦିନ ହେଲା ନୂଆ ପତ୍ର ବାହାରୁଛି, ଦେଖିଲା ବେଳକୁ ଆଗେ ପୋକ ଖାଇଗଲାଣି। ସତ କଥା, ପୋକ ଯଦି ଖାଇଯିବ ତାପରେ ମୁଁ ଖାଇବି କିସ? ଏତେ କଷ୍ଟରେ ଯାଇକି ଗଛପତ୍ର ଲଗେଇ, ପାଣି ଦେଇ, ତାକୁ ବଡ଼ କରି ଦେଖିଲା ବେଳକୁ ଆଗେ ପୋକ ହିଁ ଖାଉଛି। ଠିକ୍ ଅଛି, ଦେଖାଯାଉ। ତ ପୋକର ପ୍ରତିକାର ତ ଅଛି ନିହାତି। ତ ସେଥିପାଇଁ ସକାଳୁ ପଠାଇ ଦେଇଥିଲି ଯେ ଯାଅ, ଗଛରେ ପୋକ ଲାଗୁଛି, ନୂଆ ପତ୍ରକ ପୋକ କାଟି ଦେଉଛି, ତୁମେ ଆଗେ ଔଷଧ ନେଇ ଆସିବ ଯାଅ। ତ ତାପରେ କହିଲେ ଠିକ୍ ଅଛି, ଆଉ କେମିତି ପୋକ ଲାଗୁଛି ମୋତେ ଖାଲି ଟିକେ ଫଟୋ ଉଠେଇକି ପଠାଇବ, ଆଉ ଯେମିତି ଦେଖାଯାଉଛି ମୁଁ ସେଇ ପୋକ ଦୋକାନୀକୁ ଦେଖେଇକି ତାପରେ ଔଷଧ ନେଇ ଆସିବି। ତାପରେ ଗୋଟା ବାଡ଼ି ବୁଲୁ ବୁଲୁ ଦେଖିଲି ଯେ ଏଠି ଶାଗ ଗୁଡ଼ା ଅଳ୍ପ ଅଳ୍ପ ଯାଇକି ଟିକେ ବଡ଼ ହେଇଯାଉଛି, ସେମିତି ଗାଈ ଆସିକି ଖାଇ ଦେଉଛନ୍ତି। ତାପରେ ୟାର ପ୍ରତିକାର କରୁ କରୁ ଦୁଇଟା ଲୋକ ଡାକା ହେଲା। ଲୋକ ଡାକିକି ଆଣି ବାଉଁଶ କଟା ହେଇକି ଚାରିଆଡ଼େ ବାଡ଼ ଘେରା ହେବ। ତାପରେ ଦେଖୁଛି ଧାନ ସିଝେଇବା ଯେହେତୁ ସବୁ ଇଏ ହେଇଗଲେଣି, ରେଡ଼ି ହେଇଗଲେଣି, ତା ପାଇଁ ଆସିକି ମା ଗୋବର ଦେବା ପାଇଁ ଲାଗିଗଲେ। ତ ମୁଁ ସ୍କୁଲରୁ ଆଉ ଘରକୁ ନ ଯାଇ ସିଧା ପହଞ୍ଚିଲି ଆସିକି ହାଟକୁ। ଏତେ ଦିନରୁ ଖାଲି ମଞ୍ଜି ମଞ୍ଜି ହେଉଥିଲି, ଏତେ ଚାରିଆଡ଼େ ଖତ ଆଣି ଖତ ପକାଇବି ବୋଲି ବି ଖତ ପକାଇତେ ସମୟ ପାଇଲିନି। ତାପରେ ଭାବିଲି ଯେ ଆଜି ଶନିବାରଟା ଅଛି, ତ ମୁଁ ଜଲ୍ଦି ଜଲ୍ଦି ଯାଇକି ଯଦି ହାଟରୁ ଆଜି ମଞ୍ଜି ନେଇ ଆସିବି, ତେବେ ମୋତେ କାମ କରିବା ପାଇଁ ସହଜ ହେବ, ଆଉ ତାପରେ ଆଣିକି ଲଗାଇବା ପାଇଁ ବି ଜଲ୍ଦି ଲଗେଇଦେଲେ ଜଲ୍ଦି ହେବ। ତ ସେଇଥିପାଇଁ ଯାଇ ଜଲ୍ଦି ଜଲ୍ଦି ମଞ୍ଜି ମଉସାଙ୍କୁ କହିଲି, ମଉସା ମଉସା, ମୋତେ ମଞ୍ଜି ଦେଇଦିଅ। ତ ସେ କହିଲେ କେଉଁ ମଞ୍ଜି ନେବ? ମୁଁ କହିଲି ଆଗେ ପୋଇ ଦେଇଦିଅ। ତ ସେ କହିଲେ କେତେ ନେବ? ମୁଁ କହୁଛି ଆଗେ 10 ଟଙ୍କାର କେତେ ଦେଉଛ ଦେଖିଦିଏ, ତାପରେ ଯାଇକି ନେବି। କହିଲେ ମା, 10 ଟଙ୍କାର ମଞ୍ଜି କେତେ ହେବ? ସେ ଭାବିକି ମୋତେ ବୁଝେଇ ବୁଝେଇ, ମୁଁ କହିଲି ଠିକ୍ ଅଛି, 10 ଟଙ୍କା ନହେଲେ ନାହିଁ, ମୋତେ 20 ଟଙ୍କା ଦେଇଦିଅ। ତାପରେ ଦେଖନ୍ତୁ, ମୋତେ 20 ଟଙ୍କାର ପୋଇ ମଞ୍ଜି ଦେଇଦେଲେ। ତାପରେ ପୋଇକୁ ଛାଡ଼ି ଲାଉ, ବୋଇତାଳୁ, କଳମ ଶାଗ, କଲରା ଏମିତି କରିକି ପାଖାପାଖି ମୋ ସାଙ୍ଗ ପାଖରୁ 80-90 ଟଙ୍କାର କରିକି ମଞ୍ଜି ନେଇନେଲି। ତ ଗତ ଥର ଯେହେତୁ ନେଇଥିଲି ଆମର ଖରାଦିନିଆ ପାଇଁ, ବହୁତ ଭଲ ହେଇଥିଲା। ତ ସେଇଥିପାଇଁ ମୋ ସାଙ୍ଗ ବି ଟିକେ ପ୍ରଶଂସା ଜଣେଇଦେଲି କି ନାଇଁ ମଉସା, ମୁଁ ଆପଣଙ୍କ ପାଖରୁ ନେଇଥିଲି ଗତ ଥର, ବହୁତ ଭଲ ହେଇଥିଲା। ତ ମଉସା ଟିକେ ଖୁସିରେ ହସିଦେଲେ। ତାପରେ ମୋତେ ଗୋଟେ ଗୋଟେ କରି ମଞ୍ଜି ପକେଟରେ ପୂରେଇକି ଦେଇଦେଲେ। ହାଟ ଯିବା ଆଗରୁ ସବୁଠୁ ଭଲ ଜିନିଷ ମୁଁ ଆଉ ଗୋଟେ ଦେଖାଉଛି। ୟାଙ୍କର କିଛି ଚିନ୍ତା ନଥାଏ, ଯାହା ହଉ ଏମାନେ ଆସିଲେ ଶାନ୍ତିରେ 5 ଟଙ୍କାର 10 ଟଙ୍କାର ଏମାନେ ଗୋଟେ ବେଲା ଉଠେଇଦେଲେ, ପୁରା ଦିନଟା ଖୁସି। ସେ ଯାହା ହଉ, ଏମାନେ ତ ତାଙ୍କର ଖାଉଛନ୍ତି। ତାପରେ ମଉସାଙ୍କୁ କହିଲି ଯେ ମଉସା, ୟାର କ'ଣ ପକେଟ୍ ମିଳିବନି? କହିଲେ ପକେଟ୍ ମିଳିବ ଯେ ଏତେ ବଡ଼ ପକେଟ୍ କ'ଣ ନେବ? ତାପରେ ଜଲ୍ଦି ତାଙ୍କ ପାଖରୁ କାମ ସାରି ଦେଇକି ଆମେ ପଳେଇ ଆସିଥିଲୁ ଏଇ ଦୋକାନକୁ। ଆଉ ଏଇ ଦୋକାନ ତ ଆପଣଙ୍କୁ କହିବା ପାଇଁ ପଡ଼ିବନି, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ତ ଆଜି ଟିକେ କଞ୍ଚା କଞ୍ଚା ଥିଲା, କଞ୍ଚା ନୁହେଁ ତ ଭିଜି ନଥିଲା ଭଲସେ। ସେ ଭାଇ କହିଲେ ଯେ ଆଉ ଆଜି ମୋତେ ମୋ ଦେହ ଟିକେ ଭଲ ଲାଗୁନି, ତ ସେଥିପାଇଁ ଭିଜିନି, ତ ତୁମେ ଚାହିଁଲେ ଖାଇବ, ନହେଲେ ନାହିଁ। ତାପରେ ଆମେ ଖାଇକି ସିଧା ପଳେଇ ଆସିଲୁ ଘରକୁ। ତ ଏବେ ସମୟରେ କାହା କାହା ଘରେ ପିଜୁଳି ହେଉଛି ମୋତେ ଟିକେ କମେଣ୍ଟ କରି ଜଣେଇବେ। ତ ଆମ ଘରେ ହେଉଛି ଆଉ ବର୍ଷ ସାରା ହେଉଥାଏ। ଆଉ ୟାକୁ ଆମର ଭୁଲେଇବା ପାଇଁ ତାକୁ ଗୋଟେ ପିଜୁଳିରେ ନ ଭୁଲିଲେ ବି ସେ ତାଳ ଗଜା ଦେଖିଲେ ଭୁଲିଯାଏ। ତା ମନେ ମନେ ସେ ତାର କିସ ଭାବେ କାହିଁ ସ୍ୱର୍ଗ ସୁଖ ପାଇଯାଇଛି ନା କିସ ମୁଁ ଜାଣିପାରେନି, କିନ୍ତୁ ଏଇଟା ଧରେଇ ଦେଲା ବେଳକୁ ସେ ତାର ପୁରା ଖୁସି ହେଇଯାଏ। ତ ସେଇଥିପାଇଁ ୟା ପାଇଁ ଗୋଟେ ବାଛିକି ଆଣିଥିଲି, କାଠ କୁଡ଼େଇ ଦେଇଯାଇଥିଲି, ସେଇଠୁ ପାଇଥିଲି। ମୁଁ କହିଲି ଚାଲ କାକିକୁ କାଟା କରିବା ଚାଲ। ତ ଆସିକି ଯେମିତି କଟେଇ ଦେଇଛି, ସିଏ ତାର ମଜା ଗୋଟେ ଛୋଟିଆ ବେଲାଟେ ଧରିକି ବସି ତା ଯେତେବେଳେ କହିଲି ବାପା ମୁହଁଟା ଦେଖା, ତ କହୁଛି ଦେଖା ନା, ମୋତେ ଦେ ତ ମୁଁ ଫଟୋ ଉଠେଇଦେବି।
ମିଠା ଲାଗିଛି। ମିଠା
ତାକୁ ଫୋନଟା ଦେଲେ ସେ ଆଉ ଫୋନଟା ଜମା ଦେବନି। ତାପରେ ୟା ଖାଇବା ଦେଖିକି ଆମେ ବି 2 ଜଣ ଖାଇତେ ବସି ଯାଇଥିଲୁ। ଆଉ ତରକାରୀ ହେଇଛି, ଆଳୁ ମଟର ହେଇଛି, ମାଛ ହେଇଛି, ଆଉ କୋବି ଶାଗ ଭଜା ହେଇଛି। ତ ବିଲାତି ଦେଇକି ଘାଣ୍ଟ କରାହେଇଛି, ଭଜା ହେଇନି। ସେ ଖୁସିରେ ଖୁସିରେ ଖାଇଦେବା। ଖାଇଦେଇ ସାରିଲା ପରେ ମୁଁ ହାଟରୁ ଯେଉଁ ଆଣିଥିଲି, ଡ୍ରେସ୍ ଆଣିଥିଲି ଛୁଆମାନଙ୍କ ପାଇଁ, ମୁଁ ତାକୁ କାଢ଼ିକି ଦେଖିବା ପାଇଁ କହିଲି। ମୁଁ କହୁଛି ଟିକେ ଦେଖେଇ ଦେ ତ କେମିତି ହେଉଛି। ଆଉ ଦେଖିଲା ଯେ ବଢ଼ିଆ ମାନୁଛି ତାକୁ, ତ ତାକୁ ଭଲ ଲାଗିଲା। ସିଏ ତା ନିଜ ପସନ୍ଦରେ ନେଇଛି, ସେଥିପାଇଁ ମୁଁ ତାକୁ କିଛି କହିଲିନି। ତାପରେ ଆସିଲା ବାବୁର ପାଳି। ବାବୁର ବି ନେଇଥିଲି ଗୋଟେ। ତ ଯେହେତୁ ସେ ଦିନ ସାରା ବସିକି ବାଲିରେ ଖେଳୁଥାଏ, ସେଥିପାଇଁ ତା ପାଇଁ କଭର୍ ଜାମା ଅଣା ହେଲା, ଯେମିତିକି ହାତ ବି ଭର୍ତ୍ତି ଥିବ ଆଉ ଗୋଡ଼ ବି, ମାନେ ଗାଲ ମୁହଁ ଫାଟିକି ପୁରା ଆଁ କରିକି ରହିଛି। ଦିନ ସାରା ଗାଧେଇ ଦେଲେ ବି ବାଲିରେ, ନ ଗାଧେଇ ଦେଲେ ବି ବାଲିରେ, ବେଳ ବୁଡ଼ୁ କି ବେଳ ଉଠୁ, ସିଏ ସେ ବାଲିରେ ହିଁ ଖେଳୁଥାଏ। ଖାଲି ଗାଲ ମୁହଁ ନାକ ମୁଣ୍ଡ ତ ମଣିଷ ଛୁଆର କ'ଣ ଦେଖାଯାଉନଥାଏ। ମୁଣ୍ଡ ଯଦି ନ ବାନ୍ଧିଥିବ ତେବେ ତ ଛୁଆ ବୋଲି ଚିହ୍ନିବା କଷ୍ଟ ହେବ। ତାପରେ ଛୁଆ ଆଣିଥିଲା ଗୋଟେ ସାଲ୍, ଯେଟା ତାଙ୍କ ଦିଦିଙ୍କର ଥିଲା। ଦିଦିଙ୍କର ଆଣିକି ଦେଖେଇଲା, ସେ ଦିଦି ମନା କଲେ କି ନା ମୁଁ ନେବିନି, ନେଇଯା। ତାପରେ ଆସିଥିଲା ଦୁଇଟା ୟା ପାଇଁ ପେଣ୍ଟି। ତ ଆଜିର ଭିଡ଼ିଓଟି ଏଇଠି ରଖିବି ସାଙ୍ଗମାନେ, ଜୟ ଜଗନ୍ନାଥ।